ସାମ୍ବାଦିକା ମଧୁମିତା ମୃତ୍ୟୁ ମାମଲାରେ ବର୍ତ୍ତମାନ ପୋଲିସ ଆସି, ଧଉଳି ଥାନା ପୋଲିସ ବର୍ତ୍ତମାନ ଏ ଘରେ ଆସି ପହଞ୍ଚିଛି। ଏ ଘର ହେଉଛି ଯୋଉ ଶ୍ରୀଧର ଜେନାଙ୍କ ଘର, ସେ ଘରେ ବର୍ତ୍ତମାନ ପୋଲିସ ଆସି ପହଞ୍ଚିଛି ଏବଂ ଛାନଭିନ କରୁଛି। ଧଉଳି ଥାନା ପୋଲିସ ଆସି ପହଞ୍ଚିଛି ଏବଂ ଛାନଭିନ କରୁଛି। ମୁଁ ଆପଣଙ୍କୁ ସିଧାସଳଖ ଦୃଶ୍ୟ ଦେଖାଉଛି। ଇଏ ହେଉଛି ଯୋଉ ରହିଛି ମଧୁମିତା ଏବଂ ତାଙ୍କର ସ୍ୱାମୀ ଯୋଉ ଶ୍ରୀଧର ରହିଥିଲେ, ସେ ଏଇ ଭଡ଼ା ଘରେ ରହୁଥିଲେ ଏବଂ ଆତ୍ମହତ୍ୟା ଦିନ ମଧୁମିତା ଏଇ ଘରୁ ସିଧାସଳଖ ଯାଇ ଆତ୍ମହତ୍ୟା କରିଥିଲେ। ଯେତେବେଳେ ଏ ନେଇ ଯେତେବେଳେ ପୋଲିସ ଯେତେବେଳେ ଅଭିଯୋଗ ହୋଇଥିଲା, ପୋଲିସ ଏକ ମାମଲା ରୁଜୁ କରିଥିଲା ଏବଂ ପରବର୍ତ୍ତୀ ସ୍ଥିତିରେ ତାଙ୍କୁ ଏଠାରୁ ତାଙ୍କ ସ୍ୱାମୀକୁ ଗିରଫ କରିଥିଲା। ଏବଂ ବର୍ତ୍ତମାନ ସ୍ଥିତିରେ ବର୍ତ୍ତମାନ ପୋଲିସ ବର୍ତ୍ତମାନ ଏ ଭଡ଼ା ଘରକୁ ଆସିଛି ଏବଂ ଏ ଭଡ଼ା ଘରେ ବର୍ତ୍ତମାନ ତଥ୍ୟକୁ ଆଧାର କରି ବର୍ତ୍ତମାନ ପୋଲିସ ଧଉଳି ଅଧୀନରେ ଥିବା ଯୋଉ ଇନ୍ଦିରା କଲୋନୀ ଅଧୀନରେ ଥିବା ଏଇ ଯୋଉ ଭଡ଼ା ଘରକୁ ବର୍ତ୍ତମାନ ଆସିଛି ଏବଂ ଏ ଭଡ଼ା ଘରେ ଯାଞ୍ଚ ପଡ଼ତାଳ କରୁଛି। ତେବେ ଇଏ ହେଉଛି, ମୁଁ ଆପଣଙ୍କୁ ସିଧାସଳଖ ଦୃଶ୍ୟ ଦେଖାଉଛି, ଇଏ ହେଉଛି ଯୋଉ ମଧୁମିତାଙ୍କର ଯୋଉ ଭଡ଼ା ଘର। ଏଇ ଘରେ ମଧୁମିତାଙ୍କ ସହିତ ତାଙ୍କର ସ୍ୱାମୀ ଶ୍ରୀଧର ଜେନା ରହୁଥିଲେ ଏବଂ ଯେତେବେଳେ ମଧୁମିତାଙ୍କୁ ତାଙ୍କର ସ୍ୱାମୀ ଶ୍ରୀଧର ଚିଟ୍ କରିଥିଲେ ଏବଂ ଚିଟ୍ କରିବା ପରେ ମଧୁମିତା ଏଠାରୁ ଯାଇ ଆତ୍ମହତ୍ୟା କରିଥିଲେ ଏବଂ ପରବର୍ତ୍ତୀ ସ୍ଥିତିରେ ଏ ନେଇ ତାଙ୍କର ଯୋଉ ଡେଡ୍ ବଡିଟି ଟ୍ରେନ୍ ଲାଇନ୍ରୁ ଖଣ୍ଡ ବିଖଣ୍ଡିତ ଅବସ୍ଥାରେ ମିଳିଥିଲା ଏବଂ ପରିବାର ଲୋକ ହତ୍ୟା ଅଭିଯୋଗ କରିଥିଲେ ଏବଂ ପରବର୍ତ୍ତୀ ସ୍ଥିତିରେ ପରିବାର ଲୋକଙ୍କର ଅଭିଯୋଗକୁ ଭିତ୍ତି କରି ପୋଲିସ ଏକ ମାମଲା ରୁଜୁ କରିଥିଲା ଏବଂ ପରବର୍ତ୍ତୀ ସ୍ଥିତିରେ ପୋଲିସ ଶ୍ରୀଧରକୁ ଗିରଫ କରିଥିଲା। ଏବଂ ଅନ୍ୟପକ୍ଷେ କହିବାକୁ ଗଲେ ମଧୁମିତାଙ୍କର ଯେଉଁ ପରିବାର ଲୋକ ରହିଛନ୍ତି, ସେ ଦୁଇ ଜଣ ଯୁବତୀଙ୍କର ନାଁ ମଧ୍ୟ ନେଇଥିଲେ ଏବଂ ଶ୍ରୀଧରଙ୍କର ଯେଉଁ ଭାଇ ରହିଛି ତାଙ୍କ ନାଁ ମଧ୍ୟ ନେଇଥିଲେ, କିନ୍ତୁ ସେମାନଙ୍କୁ ପୋଲିସ ଗିରଫ କରିନଥିଲା ବୋଲି ଅଭିଯୋଗ ହୋଇଛି। ତେବେ ପୋଲିସ ଶ୍ରୀଧରକୁ ଗିରଫ କରିବାର ପରେ ଆଜି ରିମାଣ୍ଡରେ ଆଣିଛି ଏବଂ ଧଉଳି ଥାନା ପୋଲିସ ବର୍ତ୍ତମାନ ଯେଉଁ ରହିଛନ୍ତି ଶ୍ରୀଧର ଯେଉଁ ରହିଛି, ଶ୍ରୀଧରଙ୍କର ଯେଉଁ ଭଡ଼ା ଘର ରହିଛି ସେ ଘରକୁ ବର୍ତ୍ତମାନ ଆସିଛନ୍ତି, ଏଠାରେ ଛାନଭିନ କରୁଛନ୍ତି। ତେବେ କିଭଳି ଭାବେ ଏଠାରେ ପୋଲିସ ଦେଖନ୍ତୁ ଘଟଣାସ୍ଥଳରେ ପହଞ୍ଚିଛି ଏବଂ ପଚରା ଉଚରା କରୁଛି ଏବଂ ପଚରା ଉଚରା କରିବା ପରେ ସାର୍ ଆଜି କାହିଁକି ଆସୁଛନ୍ତି? ସାର୍ ଆଜି କାହିଁକି ଆସୁଛନ୍ତି?
ଗୋଟେ ହାଉସ୍ ସର୍ଚ୍ଚ କରିବା ପାଇଁ ଆସିଛୁ।
କଣ ହାଉସ୍ ସର୍ଚ୍ଚ କାହାକୁ ସାର୍? କଣ
ଗୋଟେ ସୁଇସାଇଡ୍ ନୋଟ୍ ସେ ଲେଖିଥିଲା, ଯୋଉଟା ସୁଇସାଇଡ୍ ନୋଟ୍ ଗୋଟେ ସେ ଲେଖିଥିଲା ଗୋଟେ ଝିଅ ଯୋଉ
ନିଶ୍ଚିତ ରୂପେ ଆପଣ ଦେଖୁଛନ୍ତି କିଭଳି ଭାବେ ଯୋଉ ଆଲମାରି ରହିଛି, ଘରର ଯୋଉ ରହିଛି ଟିକିନିକି ଜିନିଷକୁ ବର୍ତ୍ତମାନ ଶ୍ରୀଧର ନିଜ ଘରକୁ ଆସିଛନ୍ତି ଏବଂ ପରବର୍ତ୍ତୀ ସ୍ଥିତିରେ ନିଜ ଘରେ ଥିବା ସମସ୍ତ ଜିନିଷପତ୍ରକୁ ପୋଲିସକୁ କାଢି ଦେଖାଉଛନ୍ତି। ଇଏ ହେଉଛି ଏକ୍ସକ୍ଲୁସିଭ ଭିଜୁଆଲ, ମୁଁ ଆପଣଙ୍କୁ ଦେଖାଉଛି ରିପୋର୍ଟର୍ସ ଟୁଡେରେ। ବର୍ତ୍ତମାନ କିଭଳି ଭାବେ ଆଲମାରି ଖୋଲି ବର୍ତ୍ତମାନ ଆଲମାରି ଖୋଲାଉଛନ୍ତି ଏବଂ ଆଲମାରି ଖୋଲି ଟିକିନିକି ଜିନିଷ ବର୍ତ୍ତମାନ ଦେଖାଉଛନ୍ତି ଶ୍ରୀଧର ଜେନା। ମୁଁ ଆପଣଙ୍କୁ ସିଧାସଳଖ ଦୃଶ୍ୟ ଦେଖାଉଛି। ଇଏ ହେଉଛନ୍ତି ଶ୍ରୀଧର ଜେନା ଏବଂ ଶ୍ରୀଧରଙ୍କର ଭଡ଼ା ଘର, ଯେଉଁ ଘରେ ମଧୁମିତା ଗତ କିଛି ଦିନ ତଳେ ଏଠାରୁ ଯେତେବେଳେ ଶ୍ରୀଧର ତାଙ୍କୁ ଚିଟ୍ କରୁଥିବାର ଅଭିଯୋଗ ନେଇଥିଲେ ଏବଂ ଜାଣିବାକୁ ପାଇଥିଲେ ସେ ତାକୁ ଚିଟିଂ କରୁଛନ୍ତି ବୋଲି ଏବଂ ସେଠାରୁ ସେ ଯାଇ ଆତ୍ମହତ୍ୟା କରିଥିଲେ ଏବଂ ତାଙ୍କର ଖଣ୍ଡ ବିଖଣ୍ଡିତ ଯେଉଁ ମୃତଦେହ ରହିଥିଲା ସେ ଲେବୁଲ କ୍ରସିଂରୁ ବାହାରି ମିଳିଥିଲା ଏବଂ ପରବର୍ତ୍ତୀ ସ୍ଥିତିରେ ଏହା ଏକ ହତ୍ୟା ଏକ ମାମଲା ରୁଜୁ ହୋଇଥିଲା ଏବଂ ଏହି ଆଧାରରେ ଶ୍ରୀଧର ଜେନାକୁ ଗିରଫ କରାଯାଇଛି। ତେବେ ବର୍ତ୍ତମାନ ମୁଁ ଆପଣଙ୍କୁ ସିଧାସଳଖ ଦୃଶ୍ୟ ଦେଖାଯାଉଛି। ଇଏ ହେଉଛି ସିଧାସଳଖ ଏକ୍ସକ୍ଲୁସିଭ ଚିତ୍ର। ଇଏ ହେଉଛି ମଧୁମିତା ଏବଂ ଶ୍ରୀଧର ଯେଉଁ ରହୁଥିବା ଭଡ଼ା ଘର, ଯେଉଁ ଘରେ ବର୍ତ୍ତମାନ ପୋଲିସ ରିମାଣ୍ଡରେ ଆସିବା ପରେ ଶ୍ରୀଧରକୁ ଆଣିଛି ଏବଂ ପ୍ରାୟ ସିନ୍ ରିକ୍ରିଏସନ କରୁଛି ବର୍ତ୍ତମାନ ପୋଲିସ। ବର୍ତ୍ତମାନ ସିଧାସଳଖ ଦୃଶ୍ୟ ଦେଖାଉଛି ମୁଁ ଧଉଳି ଥାନାରୁ ସିଧାସଳଖ ଦୃଶ୍ୟ ଦେଖାଉଛି। ଇଏ ହେଉଛି ଶ୍ରୀଧର ଜେନା ଏବଂ ତାଙ୍କର ଯେଉଁ ରହିଛି ପୋଲିସ ଯେଉଁ ରହିଛନ୍ତି ବର୍ତ୍ତମାନ ପୋଲିସ ଏବଂ ଶ୍ରୀଧର ଜେନା ବର୍ତ୍ତମାନ ଏଠାରେ ରହିଛନ୍ତି ଏବଂ ଶ୍ରୀଧର ବର୍ତ୍ତମାନ ଅବିକା ଆପଣଙ୍କୁ ସିଧାସଳଖ ଦୃଶ୍ୟ ଦେଖାଉଛି କିଭଳି ଭାବେ ଶ୍ରୀଧର ଜେନା କିଭଳି ଆଲମାରି ଏବଂ ଘରେ ଥିବା ବିଭିନ୍ନ ଜିନିଷପତ୍ର କାଢି ପୋଲିସକୁ ଟିକିନିକି କରି ଦେଖାଉଛନ୍ତି। ଏବଂ ତେବେ ଇଏ ହେଉଛି ଶ୍ରୀଧରଙ୍କର ସେଇ ଘର, ଯେ ଘରେ ଭଡ଼ା ଘର। ଇଏ ହେଉଛି ସେଇ ଘର ଯେ ଘରେ ଶ୍ରୀଧର ଏବଂ ତାଙ୍କର ଯେଉଁ ରହିଛନ୍ତି ଯେଉଁ ସ୍ୱାମୀ ଯେଉଁ ମଧୁମିତା, ସାମ୍ବାଦିକା ମଧୁମିତା ଏଠାରେ ରହିଥିଲେ। ଏବଂ ମୁଁ ଆପଣଙ୍କୁ ସିଧାସଳଖ ଦୃଶ୍ୟ ଦେଖାଉଛି, ଏଇ ଘରୁ ମଧୁମିତା ଏଠାରୁ ଯେତେବେଳେ ଶ୍ରୀଧରଙ୍କର ମୋବାଇଲ ଚାଟ୍ ଯେତେବେଳେ ଦେଖିଥିଲେ, ପରବର୍ତ୍ତୀ ସ୍ଥିତିରେ ଏଠାରୁ ସେ ଯାଇ ଆତ୍ମହତ୍ୟା କରିଥିଲେ। ଆତ୍ମହତ୍ୟା କରିବା ପରେ ପରିବାର ଲୋକଙ୍କର ଅଭିଯୋଗକୁ ଭିତ୍ତି କରି ପୋଲିସ ମାମଲା ରୁଜୁ କରିଥିଲା ଏବଂ ପରବର୍ତ୍ତୀ ସ୍ଥିତିରେ ଗିରଫ କରିଥିଲା। ଏବଂ ଆଜି ଶ୍ରୀଧର ଯେତେବେଳେ ରିମାଣ୍ଡରେ ଆସିଛି, ପୋଲିସ ପକ୍ଷରୁ ତାଙ୍କ ଭଡ଼ା ଘରକୁ ଅଣାଯାଇଛି ଏବଂ ଭଡ଼ା ଘରେ କେଉଁ କେଉଁ ଜିନିଷ ରହିଛି ଏବଂ କ'ଣ କ'ଣ ଘଟଣା ଦିନ କ'ଣ ଘଟିଥିଲା, ଏ ସମସ୍ତ ଘଟଣାର ବର୍ତ୍ତମାନ ପୋଲିସ ତଦନ୍ତ କରୁଛି।
ନିଅନ୍ତୁ, ନିଅନ୍ତୁ,
ଆପଣ ମାନସିକ ଚାପ ପକାଉଥିଲେ?
ନିଅନ୍ତୁ।
ନାଇଁ, ଆପଣ ତ ଏୟାରଫୋର୍ସରେ କାମ କରୁଥିଲେ, ଏମିତି ଗୋଟେ ଦାୟିତ୍ୱହୀନ ଭଳିଆ
ଜମା ମୁଁ ତାଙ୍କୁ ନବା ପାଇଁ ହିଁ ଆସିଥିଲି ଏଇଥର ଛୁଟିରେ। ମ୍ୟାରେଜ ସାର୍ଟିଫିକେଟ୍ ଆମେ ଯୋଉଦିନ ସେ ସୁଇସାଇଡ୍ କଲା, ତା ପୂର୍ବ ଦିନ ସନ୍ଧ୍ୟାବେଳ ସୁଦ୍ଧା ମ୍ୟାରେଜ ସାର୍ଟିଫିକେଟ୍ ଆମେ ବନେଇକି ଆଣିଥିଲୁ, ସାଇନ୍ କରିକି ଆଣିଥିଲୁ। ସେଇଦିନ ମୁଁ ଘର ରେଣ୍ଟ ବି ଦେଇଛି। ତ ମୁଁ କ'ଣ ପାଇଁ ତା ନାଁରେ ଗୋଟେ ଦୋକାନ ଥିଲା, ସେଇ ଦୋକାନରେ ମୁଁ ଅପେକ୍ଷା କରିଥିଲି। ସେ ଦୋକାନ ବାଲା ମୋତେ ପଚାରିଲା, ଭାଇ କାହିଁ ଅପେକ୍ଷା କରିଛ? ମୁଁ ମୋ ସ୍ତ୍ରୀ ଆସିବ କି ସେଇଥିପାଇଁ ଅପେକ୍ଷା କରିଛି। ତାପରେ ଲେଟ୍ ଯେତେବେଳେ ସେ କହିଲା କି ମୋର ଲେଟ୍ ହେବ, ତ ମୁଁ କ୍ୟାବ୍ କରିକି ସେଇଠୁ ଆସିଲି ଏଠିକି। ଆସିଲା ପରେ ମୁଁ ଏଇ ସିଏ ଲକ୍ କରିକି ଯାଇଥିଲା ଘର, ମୁଁ ବାହାରେ ବସିଥିଲି। ସିଏ ଆସିଲା, ଆସିକି ହଗ୍ କଲା। ହଗ୍ କରିକି ଆମେ ନର୍ମାଲ ଘରକୁ ଏଣ୍ଟ୍ରି କରିଥିଲୁ। ତାପରଠୁ ସବୁ ଠିକ୍ ଠାକ୍ ଥିଲା, ଏମିତିଆ କିଛି ବି ଡିଷ୍ଟର୍ବାନ୍ସ।
ସୋସିଆଲ ମିଡ଼ିଆ ଭିଡ଼ିଓ ପୋଷ୍ଟ କଲେ, ଆପଣ ସେ ଭିଡ଼ିଓ ଦେଖି ଖୋଜାଖୋଜି କଲେ?
ହଁ, ସେଇ ଭିଡ଼ିଓ ବିଷୟରେ ମୁଁ ଜାଣିନଥିଲି।
ଆପଣ କେମିତି ଖବର ପାଇଲେ?
ମୁଁ ଭାଇକୁ ଆଣିବାକୁ ଯାଇଥିଲି ସେଇଦିନ। ତ ଭାଇକୁ ଆଣିବାକୁ ଯୋଉ ଯାଇଥିଲି, ମୁଁ ଭାଇକୁ ନେଇକି ଆସୁଛି, ଅଧା ରାସ୍ତାରେ ମୋତେ କଲ୍ ଆସିଲା ଯେ କି ତାର ସାଙ୍ଗ ଜଣେ ମୋତେ ଫୋନ୍ କଲେ କି ଭାଇ ସିଏ ଏମିତିଆ ଏମିତିଆ ଭିଡ଼ିଓ ବନେଇଛି। ତାପରେ ମୁଁ ନେଇକି ଆସିଲି। ସେ ଭିଡ଼ିଓ ଶୁଣିକି ମୁଁ ଥାନାକୁ ଗଲି ଡାଇରେକ୍ଟ, ଭାଇର ମୋର ଥାନାକୁ ଗଲୁ। ହଁ, ସେଇଟା ଭାଇ ମୁଁ ଜାଣିନି କ'ଣ ପାଇଁ ଆତ୍ମହତ୍ୟା କଲା।
ସ୍ତ୍ରୀ ଆତ୍ମହତ୍ୟା କରୁଛି, ଆପଣ ଜାଣିପାରୁନାହାନ୍ତି?
ମୁଁ କେମିତି ଜାଣିବି? ଜାଣିଥିଲେ ତ ମୁଁ ଛାଡ଼ି ହିଁ ନଥାନ୍ତି ତାକୁ ସେ ଆତ୍ମହତ୍ୟା କରିବା।
ଭାଇ, ଅଭିଯୋଗ ଯୋଉ କରୁଥିଲେ, ଯୋଉ ଅଭିଯୋଗଟି କରୁଥିଲେ ଆପଣଙ୍କ ବିରୁଦ୍ଧରେ, ସେଇଟା କେତେ ସତ?
ଜମା ନାହିଁ, ଜମା ନାହିଁ। ଡିଭୋର୍ସ କଥା ସିଏ ଆଗରୁ ଜାଣିଥିଲେ।
ଆପଣଙ୍କର ପୁରା କମ୍ପ୍ରମାଇଜ ହେଇଥିଲା ଦିନେ ଦୁଇ ଦିନ ତଳେ ଧଉଳି ଥାନାରେ।
ହଁ, ତା ପୂର୍ବ ଦିନ।
ଡିଭୋର୍ସ କଥା ସେ ଜାଣିନଥିଲେ?
ଜାଣିଥିଲା, ଜାଣିଥିଲା।
ତାଙ୍କ ପରିବାର ଲୋକ ଜାଣିନଥିଲେ?
ତା ଭାଇ ଆଉ ତା ଭଉଣୀ।
ତା ବାଦ ବି ଆଚ୍ଛା, ଡିଭୋର୍ସର କଣ କ୍ରାଇଟେରିଆ ଥିଲା? କାହିଁକି ମାନେ ଡିଭୋର୍ସ ଆପଣ?
ସେଇଟା ମୋ ଫର୍ଷ୍ଟ ୱାଇଫ୍ ଯିଏ, ସିଏ ହିଁ ଚାହିଁଥିଲା ଡିଭୋର୍ସ ପାଇଁ।
ତାକୁ ଗୋଟେ ଦିନ ଆମେ ରିମାଣ୍ଡରେ ଆଣିଛୁ, ଯୋଉଟା ଆମର ଗୋଟେ ତାଙ୍କ ଯୋଉ ଡିସିଜ୍ଙ୍କ ମୋବାଇଲରୁ ଗୋଟେ ଆମେ ସୁଇସାଇଡ୍ ନୋଟ୍ଟା ଆମେ ପାଇଛୁ ତାଙ୍କର ଯୋଉ ଗ୍ୟାଲେରୀରୁ। ତ ଆମେ ସେ ସୁଇସାଇଡ୍ ନୋଟ୍ଟା ଆମେ କୋଉଠି ଅଛି ବୋଲି ଆମେ ତାଙ୍କ ଘର ସର୍ଚ୍ଚ କରିବାକୁ ସେଥିପାଇଁ ଆମେ ଗୋଟେ ରିମାଣ୍ଡ ଆଣିଲୁ। ଆଣିଲା ପରେ ତାଙ୍କ ଖାତାରେ ଆମେ ଯାହା ଦେଖିଲୁ ଯେ ସେମ୍ ଲାଗୁଛି, ଯୋଉଟାକି ସେ ନିଜେ ଲେଖିକି ଯୋଉ ଫଟୋ ସ୍ନାପ୍ କରିଥିଲେ ତାଙ୍କ ମୋବାଇଲରେ। ତ ସେଇଟା ଆମେ କ'ଣ ଅଛି ଦେଖି ଭେରିଫାଇ କରିବୁ।
ସାର୍, ବର୍ତ୍ତମାନ ଘରୁ କଣ ମିଳିଲା?
ଗୋଟେ ତ ଖାତା, ଯୋଉ ଦିଟା ଖାତା, ତାଙ୍କର ଯୋଉ ଲେଖା ଖାତା ଗୋଟେ ମିଳିଛି, ଯୋଉଟା ସେ ଲେଖିଛନ୍ତି ସୁଇସାଇଡ୍ ନୋଟ୍ଟାକୁ ପାଇଛି।
କିଏ ଲେଖିଛନ୍ତି? କିଏ ଲେଖିଛନ୍ତି?
ସେ ମଧୁମିତା ନିଜେ ଲେଖିକି ତାଙ୍କ ମୋବାଇଲରେ ସ୍ନାପ୍ କରିଥିଲେ।
ସାର୍, କଣ କାରଣ କହିଛନ୍ତି ସୁଇସାଇଡ ନୋଟରେ?
ସେ କିଛି ଦେଖିନୁ, ଦେଖିଲା ପରେ ଜଣାପଡ଼େ ଭଲ।
କେହି ବି ମାନିବେନି ସେ ଜିନିଷ। ମୁଁ ଯାହା କହିଲେ ବି କେହି ମାନିବେନି ସେ ଜିନିଷ, କାହିଁକିନା ସେ ସୁଇସାଇଡ୍ ନୋଟ୍ ହିଁ ସେମିତିଆ ଲେଖିଛି କି ସେ ଭିଡ଼ିଓ ହିଁ ସେମିତିଆ ଅଛି। ମୁଁ କିଛି ବି କହିଲେ କେହି ମାନିବେନି। ବାକି ଯାହା ଭାଇ 5 ବର୍ଷ ରିଲେସନରେ ଥିଲି ଆଉ ତାଙ୍କ ଇଭେନ୍ ତାର ପଢ଼ାପଢ଼ି ବି ମୁଁ ହିଁ ଦେଖୁଥିଲି। ସିଏ ଜର୍ଣ୍ଣାଲିଷ୍ଟ କଲା, ତା ପଢ଼ା ଖର୍ଚ୍ଚ, ତାଙ୍କ ଘର ଖର୍ଚ୍ଚ ସବୁ ମୁଁ ହିଁ କରୁଥିଲି। ତ ଭାବି ନିଅନ୍ତୁ କେତେ ଭଲ ପାଉଥିଲି।
କଣ କହୁଛି ଆପଣ ଟିକେ ଶୁଣିବା।
ତ କଥା ହଉଛି ଯେ ଶେଷ ଯେତେବେଳେ ସେ ଏତେ ବଡ ଅଭିଯୋଗ ଆପଣ ଉପରେ କରୁଛନ୍ତି ଯେ ଶେଷରେ ଆପଣ ବୁଝେଇ ପାରିଲେ ନାହିଁ?
ମୁଁ ତାକୁ ବହୁତ ବୁଝେଇଥିଲି, ଏ ସୁଇସାଇଡ୍ କରିବା ପାଇଁ ନ କରିବା ପାଇଁ ମୁଁ ତାକୁ ବହୁତ ବୁଝେଇଥିଲି। ଏଇଗୁଡ଼ା ଫାଲତୁ ଜିନିଷ। ଆ ପୂର୍ବରୁ ଯେଉଁ ଫିନାଇଲ୍ ଥରେ ପିଇଥିଲା, ସିଏ ଆଟେମ୍ପ୍ଟ କରିଥିଲା।
ଚାକିରି କ୍ଷେତ୍ରକୁ କାହିଁ ନେଇପାରୁନଥିଲ?
ମୋର ମ୍ୟାରେଜ ସାର୍ଟିଫିକେଟ୍ ହେଇନଥିଲା ବୋଲି। ମ୍ୟାରେଜ ସାର୍ଟିଫିକେଟ୍, ହଁ, ତା ପୂର୍ବ ଦିନ ଆପ୍ଲାଏ ହେଇଥିଲା ମ୍ୟାରେଜ ସାର୍ଟିଫିକେଟ୍। ହଁ।
ଆଚ୍ଛା, ଘରକୁ ଯୋଉ ଛୁଟିରେ ଆସିକି ସିଧା ଆଙ୍କ ପାଖକୁ ଆସିଥିଲେ ନା ଆଉ କାହା ପାଖକୁ ଯାଇଥିଲେ?
ନାଇଁ, ଏଇଠିକି ହିଁ ଆସିଥିଲି ଡାଇରେକ୍ଟ, ଆ ପାଖକୁ ହିଁ ଆସିଥିଲି ଡାଇରେକ୍ଟ।
ସେ କହୁଛନ୍ତି ଭଞ୍ଜନଗରର ଜଣେ ଯୁବତୀଙ୍କୁ
ନା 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 ନା।
ମୋବାଇଲ
ସିଏ ଏଇ ଜିନିଷ କେବେ ମୋର ତ ସିଏ ଏଇ ଫୋନକୁ ନେଇକି ସବୁବେଳେ ଆର୍ଗୁମେଣ୍ଟ କରେ, ସବୁବେଳେ ଝଗଡ଼ା ହୁଏ ବୋଲି ତା ସାମ୍ନାରେ ହିଁ ମୁଁ ଡିଲିଟ୍ କରିଥିଲି ସବୁ ଜିନିଷ, କି ଏଇଟା ରହିଲେ ହିଁ ପ୍ରୋବ୍ଲେମ୍ ହେଉଛି କହିକି ତା ସାମ୍ନାରେ ହିଁ ସବୁ ଡିଲିଟ୍ କରିଥିଲି।
ଅଭିଯୋଗ କରୁଛନ୍ତି, କେତେ ସତ୍ୟତା?
ଆଚ୍ଛା, ସ୍ୱାଗତିକା ବୋଲି ଯୋଉ ଝିଅ, ତାକୁ
ନାଇଁ, ଏଇଟା ସିଏ ତାର ୟାର ହିଁ ସାଙ୍ଗ, ୟାର ଭଲ ସାଙ୍ଗ। ଆମେ ଗୋଟେ ଗ୍ରୁପ ଥିଲା ଏଇ ସ୍ୱାଗତିକା ସହିତ।
ଆପଣଙ୍କର କେତେ ସମ୍ପର୍କ?
ଭଲ, ବେଷ୍ଟ ଫ୍ରେଣ୍ଡ।
ନିଶ୍ଚିତ ରୂପେ ଆପଣ ଯାହା ପ୍ରତିକ୍ରିୟା ଆମେ ନେଉଥିଲୁ କି ଇଏ ହେଉଛି ଯେଉଁ ଭଡ଼ା ଘର, ଏ ଭଡ଼ା ଘରେ ବର୍ତ୍ତମାନ ଯେଉଁ ରହିଥିଲେ ଯେଉଁ ମଧୁମିତା ଏବଂ ତାଙ୍କର ସ୍ୱାମୀ ଶ୍ରୀଧର ଜେନା ରହୁଥିଲେ ଏବଂ ପରବର୍ତ୍ତୀ ସ୍ଥିତିରେ ଯେତେବେଳେ ସେ ଆତ୍ମହତ୍ୟା କରିଥିଲେ, ଆତ୍ମହତ୍ୟା ପରେ ପୋଲିସ ତାଙ୍କ ପରିବାର ଲୋକଙ୍କର ଯେଉଁ ଅଭିଯୋଗକୁ ଆଧାର କରି ପୋଲିସ ଏକ ମାମଲା ରୁଜୁ କରିଥିଲା। ମାମଲା ଆଧାରରେ ତାଙ୍କୁ ଗିରଫ ମଧ୍ୟ କରାଯାଇଥିଲା ଏବଂ ଆଜି ରିମାଣ୍ଡରେ ଆସିଛନ୍ତି। ରିମାଣ୍ଡରେ ଆସିବା ପରେ ପୋଲିସ ତାଙ୍କ ଘରକୁ ଆଣିଛି ଏବଂ ଘରେ ଥିବା ବିଭିନ୍ନ ଯେଉଁ କାଗଜପତ୍ରକୁ ଯାଞ୍ଚ କରିଛି। ଯାଞ୍ଚ ବେଳେ ପୋଲିସକୁ ତାଙ୍କର ହାତ ଲେଖା ଯେଉଁ ସୁଇସାଇଡ୍ ନୋଟ୍ ମଧ୍ୟ ମିଳିଛି ଏବଂ ୟାକୁ ନେଇ ପୋଲିସ ବର୍ତ୍ତମାନ ହାତ ଲେଖା ସୁଇସାଇଡ୍ ନୋଟ୍କୁ ଜବତ କରିଛି। ପରବର୍ତ୍ତୀ ସ୍ଥିତିରେ ଏ ଘଟଣାକୁ ନେଇ ପୋଲିସ ଆହୁରି ତଦନ୍ତ କରୁଛି। ଏ ଘଟଣାରେ ଯେଉଁ ଦୁଇ ଜଣ ଯୁବତୀଙ୍କର ଯେଉଁ ନାମ ସାମ୍ନାକୁ ଆସିଛି, ସେ ଯୁବତୀଙ୍କୁ ଆଗରୁ ମଧ୍ୟ ଥାନାକୁ ଡକାଯିବ କି ନାହିଁ ସେ ନେଇ ପରିବାର ଲୋକ ପ୍ରଶ୍ନ କରିଥିଲେ।
ଯୋଉ ଶ୍ରୀଧର ରହିଛନ୍ତି, ତାଙ୍କର ଯୋଉ ଭାଇ ରହିଛି, ସେ ଭାଇକି ଆଜି ପର୍ଯ୍ୟନ୍ତ କାହିଁ ଥାନାକୁ ଡକାଗଲାନି, ତାକୁ ମଧ୍ୟ ନେଇକି ପରିବାର ଲୋକଙ୍କର ପ୍ରଶ୍ନ ଉଠିଛି। ତେବେ କେଉଁଠି ନା କେଉଁଠି ଯେତେବେଳେ ଆତ୍ମହତ୍ୟା କରିଛନ୍ତି ସାମ୍ବାଦିକା ମଧୁମିତା, ଆତ୍ମହତ୍ୟା କରିଛନ୍ତି, ପରବର୍ତ୍ତୀ ସ୍ଥିତିରେ ଯୋଉ ରହିଛନ୍ତି ତାଙ୍କର ସ୍ୱାମୀ ରହିଛନ୍ତି, ତାଙ୍କୁ ଗିରଫ କରାଯାଇଛି। ଗିରଫ କରିବା ପରେ ଆଜି ସିନ୍ ରିକ୍ରିଏସନ ପାଇଁ ଏଠାକୁ ଅଣାଯାଇଥିଲା ଏବଂ ସିନ୍ ରିକ୍ରିଏସନ ପରେ ପୋଲିସ ହାତରେ ବିଭିନ୍ନ ସବୁତ ଲାଗିଥିବା କଥା ସାମ୍ନାକୁ ଆସିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରାକେଶଙ୍କ ସହ ସରୋଜ କୁମାର ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।